ଅଙ୍ଗନୱାଡି କର୍ମୀଙ୍କୁ ସୁପରଭାଇଜରଙ୍କ ଗାଳି। ଭିଡିଓ ଭାଇରାଲ ହେବା ପରେ ମାନିଲେ ଭୁଲ। ପାୱାରର ଭୁଲ ଫାଇଦା ଉଠାଇ ହଟହଟା ସୁପରଭାଇଜର। ସରକାରୀ କର୍ମଚାରୀ ହୁଅନ୍ତୁ ଅବା ସରକାରଙ୍କ ଠିକା କର୍ମଚାରୀ, ଭୁଲ କଲେ କିମ୍ବା କାମ ବିଗିଡ଼ିଲେ ଦୋଷ ସରକାରଙ୍କୁ ଯାଏ। ଏଭଳି ଅନେକ ଭୁଲ ଗଣମାଧ୍ୟମରେ ଦେଖିବାକୁ ମିଳୁଥିବା ବେଳେ ପୂର୍ବ ବିଜେଡି ସରକାରକୁ ଦୋଷ ଦିଆଯାଇଥାଏ। 25 ବର୍ଷର ସରକାରୀ କଳରେ ଜନତା କେତେ ସନ୍ତୁଷ୍ଟ, ତାର ଉଦାହରଣ ଆଜି ବି ଦେଖିବାକୁ ମିଳେ। ବିଜେଡି ସରକାର ଭାଙ୍ଗି ଯାଇଛି ସତ, କିନ୍ତୁ ଏବେ ବି ନିଜର ଦବଦବା ଦେଖୁଛନ୍ତି ସେହି ସରକାରରେ ନିୟୋଜିତ ହୋଇଥିବା କର୍ମଚାରୀ। ଏମିତିକି ଏକ ଉଚ୍ଚ ପଦବୀରେ ରହି ଶାଳୀନତା ମଧ୍ୟ ଭୁଲି ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ବିଜୟଲକ୍ଷ୍ମୀ ସ୍ୱାଇଁ ଅଶ୍ଳୀଳ ଭାଷାରେ ଅଙ୍ଗନବାଡି କର୍ମୀଙ୍କୁ ଗାଳି କରିବା ଅଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ମତ ରଖିଲେ ସୁପରଭାଇଜର ବିଜୟଲକ୍ଷ୍ମୀ ସ୍ୱାଇଁ। କହିଲେ, ମୁଁ ଗାଳି କରିଛି କିନ୍ତୁ କାମ ପାଇଁ। ଅଙ୍ଗନବାଡି କେନ୍ଦ୍ରରେ ୱାର୍କରମାନେ କାମ କରୁନାହାନ୍ତି। ଗତ 2 ତାରିଖ ଠାରୁ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଅନଲାଇନରେ ଓପନ କରିବାକୁ ସମସ୍ତ ୱାର୍କରମାନଙ୍କୁ କୁହାଯାଇଥିଲା, କିନ୍ତୁ ରାତି 10ଟା ବାଜିଥିଲେ ସୁଦ୍ଧା ଅନଲାଇନରେ AWC କରିନଥିଲେ, ଯେଉଁଥିପାଇଁ ମୋତେ ଉପରୁ ଗାଳି ଶୁଣିବାକୁ ପଡ଼ିଲା। ତେଣୁକରି ମୁଁ ବାଧ୍ୟ ହୋଇ ଏମିତି କହିଥିଲି ବୋଲି ବିଜୟଲକ୍ଷ୍ମୀ ନିଜର ମତ ଦେଇଥିଲେ। ତେବେ ଏଠି ବଡ଼ କଥା ହେଉଛି, ଯଦି ଅଙ୍ଗନବାଡି କର୍ମୀମାନେ ଠିକ୍ସେ କାମ କରୁନାହାନ୍ତି, ତେବେ ସେମାନଙ୍କ ଉପରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଥାନ୍ତା। କିନ୍ତୁ ସୁପରଭାଇଜର ବିଜୟଲକ୍ଷ୍ମୀ ଏମିତି ଗାଳିଗୁଲଜ କରିବା କେତେ ଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ଅଙ୍ଗନବାଡି କର୍ମୀମାନେ ଠିକ୍ସେ କାମ କରୁନାହାନ୍ତି, ତେବେ ସେ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ପାରିଥାନ୍ତେ। ଏହା ଏକ ସରକାରୀ ସ୍ତରର କଥା। ତେବେ ବିଜୟଲକ୍ଷ୍ମୀ ବ୍ୟକ୍ତିଗତ ସ୍ତରକୁ ଆସି ଅଶ୍ଳୀଳ ଭାଷାରେ କାହିଁକି ଗାଳି ଦେଲେ ବୋଲି ଅଭିଯୋଗ ହୋଇଛି। ନିଜ ପାୱାର ଦେଖାଇ ସୁପରଭାଇଜର ଏମିତି କରିଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଯଦି ଉପରସ୍ଥ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟକଳାପ ଉପରେ ସରକାର ରୋକ ନ ଲଗାନ୍ତି, ତେବେ ଏହା ଆଗାମୀ ଦିନରେ ଏକ ଭୟଙ୍କର ରୋଗରେ ପରିଣତ ହେବା ସହ ସରକାରୀ କାର୍ଯ୍ୟରେ ବାଧା ଉପୁଜିବ ବୋଲି ମତ ପ୍ରକାଶ ପାଇଛି।
ଶୁଣନ୍ତୁ, ମୁଁ ଗୁପ୍ତି ସୁପରଭାଇଜର ହେଲେ ଏଇ 8 ଦିନ ହେବ ମୁଁ ନେଇଛି ଈଶ୍ୱରପୁର ସେକ୍ଟର ଚାର୍ଜର ଅଛି। ଯଦି ଅଛି, ବାରମ୍ବାର ସେଦିନ କହୁଛି ଯେ ତମେ ସବୁବେଳେ 9ଟାରେ ଆସିବ, AWC open କରିବ। ସେଦିନର ଯେଉଁ ଭାଇରାଲ ହେଉଛି ଆମର 2 ତାରିଖ ଦିନ, ସେ ରାତି 9ଟା ହେଲାଣି ସେମାନେ ଓପନ୍ କରିନାହାନ୍ତି। ଗୁପ୍ତି ସେକ୍ଟର ସମସ୍ତେ ନୁହଁ, 9 ଜଣ କର୍ମୀ କରିନାହାନ୍ତି। ତେଣୁ ସେଇଥିପାଇଁ ନିଶ୍ଚିତ 10ଟା ବେଳେ ଆମର ପୋଷଣ ବନ୍ଦ ହେଇଯିବ। ତେଣୁ ଯେତେବେଳେ 9ଟା ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବିଗିଡ଼ିଛି, କାମ ପାଇଁ ବିଗିଡ଼ିଛି, ଆଉ କିଛି ନା। କେବଳ AWC open କାହିଁକି କରିନା, ସେଇଥିପାଇଁ ମୁଁ ତାଙ୍କୁ ବିଗିଡ଼ିଛି, କ'ଣ ପାଇଁ କରିନା।
ଏଇଟା ଆମେ ଆପଣଙ୍କୁ କହିପାରିବା ଯେ ଆପଣ ତାଙ୍କୁ ବ୍ୟକ୍ତିଗତ ଭାବେ କହିପାରିଥାନ୍ତେ, ସାମୂହିକ ଭାବରେ ଗୋଟେ ଗ୍ରୁପରେ ପକେଇବା ଏଇଟା ଯଥାର୍ଥ ନୁହେଁ।
ଶୁଣନ୍ତୁ, ବ୍ୟକ୍ତିଗତ ଭାବେ ବି କହିଛି, କେତେ ଜଣ ଫୋନ୍ ଉଠେଇଛନ୍ତି, କେତେ ଜଣ ଉଠେଇ ନାହାନ୍ତି। ଆଉ ତାପରେ ମୁଁ ସମୂହରେ କି ଉଠେଇ ନାହାନ୍ତିନି, ସେମାନେ କେଉଁଠିକି ଯାଇଥିବେ, ଏମିତି କରିଦେଲେ ରେକର୍ଡ଼ିଂଟା ସେମାନେ ସବୁ ଜାଣିପାରିବେ, କରିବେ। ମାତ୍ର ଅଳ୍ପ ସମୟ ଅଛି ନା, 9ଟା 15 ହେଇଗଲାଣି, 10ଟା ବେଳେ ବନ୍ଦ, ସେଇଥିପାଇଁ ମୁଁ ଗ୍ରୁପରେ କହିଦେଇଥିଲି।
ଯେ ଏଇଟା ଯେ କାମ କେତେ ଦିନ ପର୍ଯ୍ୟନ୍ତ ଅଛି ନା ସେମିତି ଟାଇମ୍ ଫାଇମ୍ କିଛି ନାହିଁ?
ସେ କାମ ନାହିଁ, ସବୁ ପ୍ରତ୍ୟେକ ଦିନ କାମ ସେମାନେ ପ୍ରତ୍ୟେକ ଦିନ କରିବେ। AWC open କଲେ ଜାଣିହେବ ଯେ ସେମାନେ ଓପନ୍ କରିଛନ୍ତି, ସେଦିନ ଗରମ ରନ୍ଧା ଖାଦ୍ୟ ଦିଆହେଇଛି, ମର୍ଣ୍ଣିଂ ସ୍ନାକ୍ସ ଦିଆହେଇଛି, ପ୍ରାକ୍ ବିଦ୍ୟାଳୟ ହେଇଛି, ଏଗୁଡ଼ାକ ସବୁ ହେଇଛି ବୋଲିକିରି ଜାଣିହେବ। ଯଦି ଓପନ୍ ନହେଲା, ସେମାନେ ତାମାନେ କାମ ହେଉନି। ରାତି 9ଟା ହେଲାଣି, ଦିନ 9ଟାରୁ ଯେତେବେଳେ ନ ହେଇଛି, ରାତି 9ଟା ହେଲାଣି, ତାମାନେ ଆଜିର କାମ ସେମାନେ କରିନାହାନ୍ତିନି। ସେଇଥିପାଇଁ ସେଇ ବିଷୟରେ ହିଁ କହିଛୁ, ଆଉ କୌଣସି ପାଇଁ ନୁହଁ, କେବଳ ସେଇ ପାଇଁ AWC open କଲେନା। ଯେହେତୁ 10ଟା ହେଇଗଲା, ମାନେ ଆମକୁ ସେପଟରେ ଆକ୍ସନ୍ ଆସିଯିବ ବି, ଏମାନେ କ'ଣ ପାଇଁ କରିନାହାନ୍ତି।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।